ତ୍ରୁଟିପୂର୍ଣ୍ଣ ସଂରକ୍ଷଣକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥିରୀକୃତ ହୋଇଥିବା ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଜି ଆନନ୍ଦପୁରର ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ସଂରକ୍ଷଣର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, 27 ତାରିଖରେ ଜିଲ୍ଲାପାଳ ସଂରକ୍ଷଣ ତାଲିକାରେ ଦସ୍ତଖତ କରିଥିବା ବେଳେ ଏହାକୁ ଚପେଇ ରଖାଯାଇ 29 ତାରିଖ ସନ୍ଧ୍ୟାରେ ପ୍ରକାଶ କରାଗଲା। ପୁନର୍ବିଚାର ପାଇଁ ଛଅ ଜଣ ବିଭିନ୍ନ କାରଣକୁ ନେଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ଅଭିଯୋଗ ଶୁଣି ପୁନର୍ବିଚାର ପାଇଁ କୋର୍ଟ ଆଦେଶ ଦେଇଥିଲେ ଓ ଜିଲ୍ଲାପାଳ ଏହାର ଶୁଣାଣି କରିଥିଲେ। ମାତ୍ର 22 ଦିନ ପରେ ମଧ୍ୟ ଶୁଣାଣିର ଫଳାଫଳ ଅଭିଯୋଗକାରୀଙ୍କୁ ଦିଆଗଲା ନାହିଁ। ଯେଉଁ ତାଲିକା ପ୍ରକାଶ ପାଇଲା, ତାହା 25/10ରେ ପ୍ରକାଶ ପାଇଥିବା ବେଳେ ତାହା ପ୍ରଥମ ତାଲିକା ସହ ସମାନ। ଯଦି ସମାନ ବାହାରିବାକୁ ଥିଲା, ତେବେ ଏତେ ବିଳମ୍ବ କରାଗଲା କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ ଭୁଲ ହୋଇଛି। ଉପଖଣ୍ଡର ତିନୋଟି ବ୍ଲକରୁ ଗୋଟିଏ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିବ, ତାହା ଠିକ୍, କିନ୍ତୁ ସବୁବେଳେ କେବଳ ହାଟଡିହି ବ୍ଲକ ସଂରକ୍ଷିତ ରହିବ ଓ ଆନନ୍ଦପୁର କି ଘସିପୁରା ବ୍ଲକ ସଂରକ୍ଷିତ ରହିବ ନାହିଁ, ଏହା କେତେଦୂର ଯୁକ୍ତିଯୁକ୍ତ? ତାହେଲେ ରୋଟେସନର ମାନେ କ'ଣ ବୋଲି ସେ ପ୍ରଶ୍ନ କରିବା ସହିତ ଘସିପୁର ଓ ଆନନ୍ଦପୁର ବ୍ଲକରେ ବିଜେଡି ନେତାଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନର ଏହା ଏକ ସୁଚିନ୍ତିତ ଯୋଜନା ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ମହିଳା ସଂରକ୍ଷଣ ବାବଦରେ ସରକାରଙ୍କ ନିୟମ ଏକଦମ ସ୍ପଷ୍ଟ। ପ୍ରତ୍ୟେକ ବର୍ଗର ପ୍ରଥମ ସିଟ୍ଟି ମହିଳା ଓ ତାପରେ ଗୋଟିଏ ଛାଡ଼ି ଗୋଟିଏ ମହିଳା କାରବାର ନିୟମ ଥିବାବେଳେ ମାତ୍ର ଏପରି ହୋଇନାହିଁ। ସରପଞ୍ଚଙ୍କ ସଂରକ୍ଷଣ ତାଲିକାରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଥଇଥାନ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏପରି କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଚଳିତ ନିର୍ବାଚନରେ ରୋଟେସନ ଅନୁଯାୟୀ ଢେଙ୍କା ପଞ୍ଚାୟତଟି ମହିଳାଙ୍କ ପାଇଁ ସଂରକ୍ଷଣ ରହିଥିବା ସ୍ଥଳେ ତାହାକୁ ସାଧାରଣ ବର୍ଗ କରାଯାଇଥିବା ବେଳେ ଡଅଁର ସାଧାରଣ ବର୍ଗଙ୍କ ପାଇଁ ରହିଥିବା ସ୍ଥଳେ ତାହାକୁ ସାଧାରଣ ବର୍ଗ ମହିଳା କରାଯାଇଛି। ଗୋଟିଏ ଭୁଲକୁ ଲୁଚେଇବାକୁ ଯାଇ ଅନେକ ଭୁଲ କରାଯାଇଛି। ପଢ଼ିଆରୀ ପଲ୍ଲୀ ସାଧାରଣ ବର୍ଗଙ୍କ ପାଇଁ ରହିଥିବା ସ୍ଥଳେ ତାକୁ ସାଧାରଣ ବର୍ଗ ମହିଳା କରାଯାଇଛି। ନିୟମାନୁଯାୟୀ ସଢ଼ା ସାଧାରଣ ବର୍ଗ ହେବାକୁ ଥିବାବେଳେ ତାହାକୁ ପୁନର୍ବାର ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଛି। ଯଦି ଜିଲ୍ଲାପାଳ ତୁରନ୍ତ ଏହାର ତର୍ଜମା କରି ପୁନର୍ବିଚାର ନ କରନ୍ତି, ତେବେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ ବୋଲି ଶ୍ରୀ ସେଠୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଓବିସି ମୋର୍ଚ୍ଚା ଜିଲ୍ଲା ଉପସଭାପତି ମଧୁସୂଦନ ରାଉତ, କୈଳାସ ସାମଲ, ହରମୋହନ ଶାସିନୀ, ଶଶିକାନ୍ତ ରାଉତ, ଅଧର ବେହେରା, ଧନେଶ୍ୱର ରାଉତ, ସୁଶାନ୍ତ ଜେନା, ରମାକାନ୍ତ ନାୟକ, ବିଜୟ ଜେନା, ଟୁକୁନା କାହାଳି, ହରେକୃଷ୍ଣ ସ୍ୱାଇଁ, ଜ୍ଞାନେନ୍ଦ୍ର ମହାପାତ୍ର, ଅଭିନ୍ନ ରାଉଳ, ଜଗତଜନନୀ ଦେବତା, କୃଷ୍ଣଚନ୍ଦ୍ର ଜେନାଙ୍କ ସମେତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ବଡ଼ ଧରଣର ତ୍ରୁଟି ହୋଇଥିବା ସ୍ପଷ୍ଟ ଦେଖାଯାଉଛି। ଆପଣ ଯେମିତି ଦେଖିବେ, ଆମକୁ ଆସିଥିଲା, ପ୍ରଥମ ଥର ଆସିଲା 27 ତାରିଖରେ। ଯୋଉ ସଂରକ୍ଷଣ ତାଲିକା ବାହାର କଲେ କଲେକ୍ଟର ଦସ୍ତଖତ ହେଇ 29 ତାରିଖରେ ଆମେ ପାଇଲେ। 27 ତାରିଖର ତାଲିକାକୁ ଆମେ 29 ତାରିଖରେ ପାଇଲୁ। ଆଉ ଲୋକମାନଙ୍କୁ ମିଳିଲା ପାଖାପାଖି ତାରିଖ ଆପଣଙ୍କର ରିଲିଜ ହେବାର 2 ଦିନ ପରେ। ଯେତେବେଳେ ଡିକ୍ଲାର ହେଲା ସଂରକ୍ଷଣ ତାଲିକା ପୁନର୍ବିଚାର ପାଇଁ, ସଂରକ୍ଷଣ ପୁନର୍ବିଚାର ପାଇଁ ବିଭିନ୍ନ ପଞ୍ଚାୟତରେ ଛଅ ଜଣ ବିଭିନ୍ନ କାରଣ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଆଦେଶ ବି ଦେଇଥିଲେ, ଏ ଯୋଉ ଆମର କେନ୍ଦୁଝର ଜିଲ୍ଲାପାଳ ଏସବୁ ଜାରି କରିଛନ୍ତି ତାର ପୁନର୍ବିଚାର କରିବା ପାଇଁ। କିନ୍ତୁ କଲେକ୍ଟର ତାକୁ ସମୟ ବି ନେଲେ। ଆଉ 22 ଦିନ ପରେ, କୋର୍ଟ ଆଦେଶର 22 ଦିନ ପରେ ଯାହା ଆଦେଶ ସିଏ ଜାରି କରିଥିଲେ ସେଇଆକୁ ରଖିଲେ, ବାକି କୋଉଠି ଖାଲି ପୁରୁଷ ମହିଳାରେ ଏପଟ ସେପଟ କଲେ, ବାକି କିଛି ପରିବର୍ତ୍ତନ ହେଲା ନାହିଁ। ଯଦି କଲେକ୍ଟରଙ୍କର ସେଇଆ କରିବାର ଥିଲା ଏଇ
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।